ଆଡ଼ପ ପହଣ୍ଡି ବେଳେ ଅଘଟଣ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଚିଠିରେ ଲେଖିଛନ୍ତି ଯେ ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଯେଉଁ ଅଘଟଣ ଘଟିଲା ତା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଭାବେ ବ୍ୟଥିତ କରିଛି। ମୁଁ ଏହି ଘଟଣାରେ ଅତ୍ୟନ୍ତ ମର୍ମାହତ। ଚାରମାଳରେ ପହଣ୍ଡି ସମୟରେ ବଡ଼ ଠାକୁର ମୁହଁ ମାଡ଼ି ତଳେ ପଡ଼ିଯିବା ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ରଥଯାତ୍ରାର ହଜାର ହଜାର ବର୍ଷର ପରମ୍ପରାରେ ଏଭଳି ଘଟଣା କେବେ ବି ଘଟିନଥିଲା। ଏଭଳି ସ୍ପର୍ଶକାତର ବିଷୟରେ ରାଜ୍ୟ ମନ୍ତ୍ରିମଣ୍ଡଳ କିଛି ସଦସ୍ୟ ଯେଉଁଭଳି ହାଲୁକା ମନ୍ତବ୍ୟ ଦେଲେ ତା ଜଗନ୍ନାଥ ପ୍ରେମୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ସରକାର କେବଳ ଆଭିମୁଖ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତ କରିବାରେ ସମର୍ଥ ହେଲା ନାହିଁ। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ ତାହା ସୁନିଶ୍ଚିତ କରିବାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ମୋର ବିଶ୍ୱାସ ଆପଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ କୋଟି କୋଟି ଭକ୍ତଙ୍କୁ ଆଶ୍ୱସ୍ତ କରିବେ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ଯୋଡ଼ି ସାରିଛନ୍ତି। ଲକ୍ଷ୍ମୀଧର, ଏ ଯେଉଁ ଚିଠି ବର୍ତ୍ତମାନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ନିଶ୍ଚିତ ଭାବେ କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ରହିଛି ଏ ଚିଠି।
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ଅଘଟଣ ଘଟିଲା ସେ ନେଇ ମୁଖ୍ୟମନ୍ତ୍ରୀ ନିଜେ ଦୁଃଖ ପ୍ରକାଶ କରିବାର ମର୍ମାହତ ବୋଲି କହିଛନ୍ତି ଆମ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ବିଶେଷ ଭାବରେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ଚିଠି ଦେଇକି ଜଣାଇଛନ୍ତି, ଦାବି କରିଛନ୍ତି ଚିଠି ମାଧ୍ୟମରେ ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯାଉ, ଯେଭଳି ଏ ଘଟଣାର ପୁନରାବୃତ୍ତି ହେବନି। କାରଣ ଏଭଳି ଅଘଟଣ କେବେ ଦେଖାଯାଇ ନଥିଲା। ଯେଉଁଭଳି ଅଘଟଣ ଘଟିଛି, ପହଣ୍ଡି ବେଳେ ମହାପ୍ରଭୁ ମୁହଁ ମାଡ଼ି ବସି ତଳକୁ ମାଡ଼ି ବସିଲେ, ତେଣୁ ଏଭଳି ଘଟଣା କେବେ ଘଟି ନଥିଲା। ତେଣୁ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ଏହା ମର୍ମାହତ କରିଛି। ତେଣୁ ଏ ଦିଗରେ କଡ଼ା ପଦକ୍ଷେପ ନିଆଯାଉ, ଯେଉଁଭଳି ଭାବରେ ଆଗାମୀ ଦିନରେ ଯେମିତି ଏଭଳି ଅଘଟଣ ନ ଘଟେ। ତେଣୁ ନିଶ୍ଚିତ ଭାବରେ ସବୁ ଏଭଳି ଅଘଟଣ ଘଟିବା ପରେ ବିଜେପି ସରକାରକୁ ବିରୋଧୀ ଦଳମାନେ ଘେରାଉ କରିଛନ୍ତି, ବାରମ୍ବାର ପ୍ରଶ୍ନ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏ ଦିଗରେ ଚିଠି, ବିରୋଧୀ ଦଳ ନେତା ଏ ଦିଗରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀକୁ। ତେଣୁ ଦେଖାଯାଉ ଆଗାମୀ ଦିନରେ କଣ ପଦକ୍ଷେପ ନିଆଯାଉଛି। କାରଣ ଗୋଟିଏ କଥା ହେଲା, ଯେଉଁଭଳି ବି ଗୋଟିଏ ଏ ଘଟଣା ଘଟିଛି, ଇଏ ଘଟଣା କିଭଳି ଭାବରେ ଆଉ ଆଗକୁ ନ ସେ ନେଇ ମଧ୍ୟ ପରିଚାଳନା କମିଟି ଗୋଟେ କମିଟି ଗଠନ କରାଯାଇଛି ଏହାର ତଦନ୍ତ କରିବା ପାଇଁ। ତେଣୁ ବର୍ତ୍ତମାନ ତଦନ୍ତ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ପରିଚାଳନା କମିଟି କଣ ପଦକ୍ଷେପ ନେଉଛି ଏବଂ ସରକାର କଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ସୂର୍ଯ୍ୟ,
ନିଶ୍ଚୟ ଲକ୍ଷ୍ମୀଧର, ଦେଖନ୍ତୁ ଘଟଣା ତ ଘଟିଛି, ଲୋକଙ୍କ ମନରେ ଆଘାତ ମଧ୍ୟ ଆସିଛି ଏବଂ ଏଥିପାଇଁ ଯିଏ ବି ଦୋଷୀ ଗୋଟେ ଉପଯୁକ୍ତ ତଦନ୍ତର ଆବଶ୍ୟକତା ଅଛି। ଆଉ ଲୋକ ବର୍ତ୍ତମାନ ଏହା ଚାହୁଁଛନ୍ତି, ହଜାର ହଜାର କୋଟି କୋଟି ଜଗନ୍ନାଥ ଭକ୍ତ, ଜଗନ୍ନାଥଙ୍କ ପ୍ରେମୀ ଏହା ଚାହୁଁଛନ୍ତି ଯେ ଇଏ ପ୍ରକୃତରେ ଦୋଷୀ ଯିଏ ତାକୁ ଗୋଟେ ଉପଯୁକ୍ତ ଦଣ୍ଡ ମିଳୁ ଏବଂ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ।
ନିଶ୍ଚିତ ଭାବରେ ସବୁ ଦଳ ସେ ଦାବି କରୁଛନ୍ତି। ସେଇଥିପାଇଁ ବିରୋଧୀ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏ ଦିଗରେ କଡ଼ା ପଦକ୍ଷେପ ନିଆଯାଉ, ଯେମିତି ଘଟଣା ପୁନରାବୃତ୍ତି ନ ହବ। କାରଣ ଆପଣ ଜାଣିଛନ୍ତି, ଯଦି ହାଲକା ଭାବେ ନିଆଯାଏ ତାହେଲେ ବାରମ୍ବାର ଏଇ ଘଟଣା ଘଟିବ ଏବଂ ସାରା ବିଶ୍ୱରେ ନିନ୍ଦିତ ହେବାକୁ ପଡିବ। ତେଣୁ ଯେହେତୁ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ୟାକୁ ନେଇ ମର୍ମାହତ ଅଛନ୍ତି ଏବଂ ସମସ୍ତେ ଦୁଃଖିତ, ତେଣୁ ଏଇ ଘଟଣାର କିଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାଫଳରେ ଏ ଘଟଣା ପୁନରାବୃତ୍ତି ହେବ ନାହିଁ, ସେଇଥିପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏ ଦିଗରେ କଡ଼ା ପଦକ୍ଷେପ ନେବା ପାଇଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣ ସୂଚନା ପାଇଁ। ଥିଲା ବରିଷ୍ଠ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର, ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।